ବାବୁ। Hello guys, welcome my new vlog. ତ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରୁଛି ବାବୁ। ଆଉ ସେ ଚଲାଉଛି ଗାଡ଼ି। ଗାଡ଼ି ଚଲେଇଲୁ? ଏଇ ଏଇ, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ସେପଟେ ଗୋଟେ ଗାଡ଼ି ଆସୁଛି, ତ ତାକୁ ଚାହୁଁଛି। ଗାଡ଼ି ଚଲା। ବାବୁ, ଏଇ ଗାଡ଼ି ଚଲା, ଗାଡ଼ି ଚଲା। ମୁଁ ପଳେଇଲା। ତୁ ଗାଡ଼ି ଚଲା। ନାଇଁ, ଭୁ ଭୁ ଭୁ, ହଁ ଭୁ। ହଉ, ଓହ୍ଲେଇ ଆସିବୁ। ହଉ, ଆସୁନୁ, ଆସୁନୁ, ଆସେ, ଆସ। ହଁ, ହଉ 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 ହଉ। ଗାଡ଼ି ଚଲା ବର୍ତ୍ତମାନ ସମାପ୍ତ ହେଇଛି। ଆସିବ, ଆସ, ଆସୁନୁ। କେମିତି ଅଛି ବୋଲ? ଏଇଠି ଦେଖିଲୁ, ଗାଡ଼ି ଚଲେଇଲୁ। ଗାଡ଼ି ଚଲା ଶେଷ ହେଇଗଲା। ବର୍ତ୍ତମାନ ଯାଉଛୁ ତାକୁ ଛାଡ଼ି ଆସିବୁ ତାଙ୍କ ଘରେ। ଏଇ ଦେଖ, ଏଇ ଦେଖ, ଗାଡ଼ି ଆଇଲା। ତ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଅଛି ମୋ କଲେଜ, ଆପଣମାନଙ୍କୁ ଆଜି ଦେଖେଇବି। ତ ଯିବାର ଅଛି କଲେଜ। ଟାଇମ୍ ଆସିକି 8ଟା ହେଇଗଲାଣି। ମୁଁ ତାକୁ ନେଇଥିଲି ଟିକେ ଆମ ଘର ଆଡ଼କୁ, ତ ତାକୁ ଆଣିଛି ଛାଡ଼ିବା ପାଇଁ। ଛାଡ଼ି ଦେଇ ରେଡ଼ି ହେଇକି ଯିବି କଲେଜ। କଲେଜ ଯିବା, କଲେଜ କହିଲୁ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ହଁ। ଏଇ ବାପା ଡାକିଲାଇ, ବାପା ଡାକିଲାଇ, ପିଠା ଖାଇବୁ ଚାଲ। ତ ଆସିଗଲା, ପିଠା ଖାଇବ ଏବେ। ତାକୁ ଦେଲୁ।
ଏଇ ପଛପଟ ଘୋରା। ଇଏ କୁଆଡେ ଗଲା?
ସେଇଠି ଗୋଡ଼ ପାଖରେ।
ତାତିଥିବ, ତାତିଛି, ତାତିଛି। ଥଣ୍ଡା ଥଣ୍ଡା କରିକି ଦେ।
ଖାଉଛି ମୋ ପୁଅ।
ବାବୁ।
ଏଇ ଅନେଇଲା।
ବାବୁ, ଖାଇ ଖାଇ ବାବୁ, ପିଠା ଦେଲୁ, ପିଠା ଦେଲୁ, ପିଠା ଦେ, ପିଠା ଦେ। ଏତେ ବଡ଼ ଖାଉଛୁ।
ତଣ୍ଟି ନାଗିଯିବ।
ପିଠା ନାଇଁ, ସେ ପିଠା ଦବ। ଦେଲୁ, ଦେ। ଜମା ଦବନି।
ଜମା ଦବନି, ଜମା ଦବନି, ଦବା କଥା ନାହିଁ।
ଦେ। ରାଗ ଲାଗିଲା, ରାଗ ଲାଗିଲା, ରାଗ ଲାଗିଲା। ନୁହଁ, ହଁ, ହେଇ ବା ରାଗ ଲାଗିଲା ବା।
ତା ପାଣି କଣ୍ଢେଇ ଟିକେ ଆଣେ ଘରୁ।
ଏନେ।
ଦବା।
ରାଗ।
ରାଗ, ତା ମୁଣ୍ଡ କୁଣ୍ଡିଆ, ଟୋପି ପୁରା ବହୁତ ସମୟ ତା ମୁଣ୍ଡ ଚୁଟି କୁଣ୍ଡେଇ।
କାଢି ଦଉନୁ, ଖଣ୍ଡେ କାଢି ଦେ।
ନଣ୍ଡା ଉଣ୍ଡିଆ ନଉନୁ।
ନାଇଁ, ପିଅନି, ପିଅନି ସେଇଠି।
କଲେଜ ଯିବାର ଥିଲା ଆଜି ମୋତେ, କିନ୍ତୁ ମୁଁ କଲେଜ ଯାଇପାରିଲି ନାହିଁ କୌଣସି ଏକ କାରଣ ପାଇଁ। ସକାଳୁ ତ ପ୍ଲାନ୍ ହେଇଥିଲା କଲେଜ ଯିବା ପାଇଁ, ବାକି ଘରେ ଟିକେ କାମ ରହିଗଲା। ତା ସହିତ ଗାଡ଼ି ବି ଟିକେ ନାହିଁ। ଘରେ ବୁଲେଟ୍ ଅଛି, ବାକି ଚଲା ବି ଟିକେ ଟିକେ ଶିଖିଛି, ପୁରା କ୍ଲିଅରଲି ଶିଖିନି। ତ ବୁଲେଟ୍ ନେଇକି ଯିବାର ମାନେ ସାହସ ଏବେ ହେଇନି। ତ ଜଲ୍ଦି ବୁଲେଟ୍ଟା ଶିଖିବା ପାଇଁ ପଡ଼ିବ। ଆଉ ମୋ ଗାଡ଼ିଟା କେତେବେଳେ ବି ମାନେ ମୋତେ ମିଳେନି। ମୋର ଯେତେବେଳେ ଦରକାର ଥାଏ, ସେତେବେଳେ ମାନେ ମୋ ଭାଇଟା ନେଇଯାଏ ମୋ ଗାଡ଼ି, ଆଉ ତା ଗାଡ଼ିଟା ମୋତେ ଶିଖିବା ପାଇଁ ପଡ଼ିବ।
ତ ମୁଁ ତାକୁ କହୁଛି କି ମୋତେ ଶିଖେଇ ଦେ। ମୋତେ କହିଲା, ଫାଷ୍ଟ ତୁ ଗୋଡ଼ ପାଉ ବୁଲେଟ୍କୁ, ତାପରେ ଶିଖିବୁ। ମୁଁ ଚଲାଏ, ମୁଁ ଚଲେଇଛି ବୁଲେଟ୍, ବାକି ଟିକେ ମାନେ ଫୁଲି କନଫିଡେଣ୍ଟର ସହ ଚଲେଇ ପାରୁନି। ଚଲେଇବା ପାଇଁ ତ ପଡ଼ିବ ୟାର, ନହେଲେ ଏମିତି ବାରମ୍ବାର ମାନେ କୌଣସି ଗୋଟେ ଜାଗାକୁ ବାହାରିଲେ ମୋତେ ମାନେ ସବୁବେଳେ ମାନେ ବୁଝିପାରୁଛନ୍ତି, ଗାଡ଼ିଟା ମିଳୁନି। ତ କ'ଣ କରିବା ଆଉ? ତ କ'ଣ କହିବି ୟାର ଆପଣମାନଙ୍କୁ ଆଉ? ଖିଆପିଆ ସରିଯାଇଛି, ଗାଧେଇ ପାଧେଇ ଠାକୁର ପୂଜା ବି ସରିଯାଇଛି। ବାକି ରହିଲା ରୋଷେଇ। ଆସିନି ନନଭେଜ୍ ଯାଏ ଆସିନି ଘରକୁ, ତ କ'ଣ ଆସିବ ସେଇଟା ବି ଜଣା ନାହିଁ। ଦେଖାଯାଉ କ'ଣ ଆସୁଛି। ଦାଦା ତ ଯାଇଛନ୍ତି। ହଁ, ଦାଦା ଆସିନାହାନ୍ତି ଏଯାଏ। ସେ ଆସିଲେ ରୋଷେଇବାସଟା ଷ୍ଟାର୍ଟ ହେବ। ନାଇଁ, ସେ ଆସିଲେ ନାହିଁ, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ମୋତେ ଲାଗୁଛି ସେ କିଛି ନା କିଛି ନିଶ୍ଚୟ ଧରିକି ପଳେଇ ଆସିବେ ଘରକୁ। ଆଉ ବୋଉ ବି ଗାଧେଇ ଯାଇଛି, ସେ ବି ଆସିନି। ଗାଧେଇକି ପଳେଇ ଆସିଲେ କ'ଣ ହେବ ଦେଖାଯାଉ, କ'ଣ ମିଳୁଛି ଆଜି ନନଭେଜରେ। ବାର ଅଛି ଆଜି, ଆଜି ଅଛି ଶୁକ୍ରବାର। ତ ମାଛ ଫାଛ ବି ଏଇଠି ପାଖରେ ପଡ଼ିଛି, ମାଛ ଦୋକାନ ଗୁଡ଼ାକ ଅଛି। କିନ୍ତୁ ଦାଦାଙ୍କ ଉପରେ ଡିପେଣ୍ଡ କରେ, ସେ ବାହାରକୁ ଯାଇଛନ୍ତି, କିଛି ବି ଧରିକି ପଳେଇ ଆସିପାରନ୍ତି। ତ ତାଙ୍କୁ ଟିକେ ପ୍ରଥମେ ଫୋନ୍ କରି ବୁଝିବା ପାଇଁ ପଡ଼ିବ। କିଛି ଯଦି ଆଣୁଛନ୍ତି ପାଖରୁ ମାଛ ଆସିବନି, ଆଉ ଯଦି ସେ କିଛି ଆଣିକି ନ ଆସିଲେ ତାହେଲେ ଏଇଠୁ ପାଖରୁ ମାଛ ନେଇ ଆସିବା। ଆଉ ନନଭେଜ୍ ମାନେ ଏମିତି କି କୌଣସି ଗୋଟେ ଦିନ ନାହିଁ ଯେ ବିନା ନନଭେଜ୍ରେ ଚଳିଯିବ। ତ ଆମର ଚଳିଯିବ, ବାପା, ବୋଉ, ମୋ ଭାଇର, ମୋର। ବାକି ଦାଦାଙ୍କର ଚଳିବନି। ଯଦି କିଛି ନ ମିଳେ ବି ତ ଅଣ୍ଡା ଅଛି, ତ ସେଇଟା ବି ଆସିଯିବ। ତାପରେ ଆମ ବାଛୁରୀର ଦେହଟା ଟିକେ ବି ଖରାପ ହେଇଯାଇଛି, କ'ଣ ହେଇଛି ଜଣା ନାହିଁ। ସେଥିପାଇଁ ଟିକେ ଭଲ ଲାଗୁନି, ଛୋଟ ବାଛୁରୀଟା। ତାପରେ ତା ଦେହ ଖରାପ ଅଛି, ମାନେ ଡକ୍ଟର ବି କାଲି ଆସିଥିଲେ। ତ ଦାଦାଙ୍କୁ ପଚାରିଦେବା କ'ଣ ନନଭେଜ୍ ଆଣୁଛନ୍ତି କି କ'ଣ। ତାଙ୍କୁ ଲଗେଇଛି ଫୋନ୍, ଦେଖାଯାଉ ସେ କ'ଣ କହୁଛନ୍ତି।
କେତେବେଳେ?
କ'ଣ ମାଛ ଫାଛ ଆଜି ଆସିବନି? ସିଆଡ଼ୁ ଆଉ କିଛି ମାଛ ଫାଛ ଆଣିବ କ'ଣ? କୋଉଠିକି ଯାଇଛ? ହଉ। ତ ସେ ଆଜି ମାଛ ଫାଛ କିଛି ଆଜି ସିଆଡ଼ୁ ଆଣୁନାହାନ୍ତି, ଆମର ଏଇଠୁ ହିଁ ଆଣିବା ପାଇଁ ପଡ଼ିବ। ଦେଖିବା, ଭାଇକି ପଠେଇବା, ସେ ଦେଖିବା ଯେ ମାଛ ଅଛି କି ନାହିଁ। ଟାଇମ୍ ଆସିକି ହେଇଗଲାଣି 11ଟା, 11:30 ହେଇଗଲାଣି। ଦେଖାଯାଉ ସେ କ'ଣ ପଠେଇବା ଆସୁଛି। ତ ବୋଉ ଦେଇଦେଇଛି 100 ଟଙ୍କା, ଆଉ ମୁଁ ଯାଉଛି ଆଜି ମାଛ ଆଣିବା ପାଇଁ ଫାର୍ଷ୍ଟ ଟାଇମ୍। ତ ମାଛ ଆଣିବା ସହିତ ଆପଣମାନଙ୍କୁ ବି ଆମର ଯେଉଁ ମାଛ ଦୋକାନ ଗୁଡ଼ାକ ଆଉ ସେଠି ଚିକେନ୍ ଦୋକାନ ଅଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଏକା ଯାଉନି, ପାୟଲ ବି ଆସୁଛି, ମୁଁ ତାକୁ ୱେଟ୍ କରିଛି। ତ ଏପଟେ ପାୟଲ ବି ଆସିଗଲା, ଆମେମାନେ ଯାଉଛୁ ମାଛ ପାଇଁ। ଆମ ପାଖରେ ଏଇଠି, ବେଶୀ ଦୂର ନାହିଁ। ତ ଏଇ ଛକ ମାନେ ଏଇ ପୋଲରେ ହିଁ ଅଛି ମାଛ। ଆଉ ଏଇଠି ହେଉଛି ଆମ ଘର। ତ ଏଇଠି ଅଛି, ଏଇଟା ହେଉଛି ଆମ ପୋଲ।
ଆଉ ଏପଟେ ନଈ ଅଛି। ଏଇ ଫାର୍ଷ୍ଟଟା ହେଉଛି ଚିକେନ୍, ତାପରେ ଏଠି ଅଛି ମାଛ।
ତମର କେତେ ନବ?
ସେଇଟା ହେଉଛି ଆନ୍ଧ୍ରା ମାଛ, ଆଉ ଅଛି ଦେଶୀ।
କେତେ?
100 ଟଙ୍କା ହେଇଯିବ।
ରାଧା ଆଜି ଦଉନି, ସେଇଠି ଦେଇଦିଅ।
ନେଇଯା।
ଏଇଟା ହଉଛି ରାଧା ଘର, ସେଟା କାହାର?
ସେଟା ଆମର।
ଏ ଡବଲ ଜରି। ଏ ନିଏ ବାକୁ ରଖ, ମୁଁ ଚାରି ଖାତା କରିବି ବା। ଇଏ ହଉଛି ତମର, ଏଇଟା ହଉଛି ରାଧା ଘର।
ଡବଲ ଜରି।
ଚାଲ ଚାଲ ଚାଲ, ଦିଏ। ତୁ କ'ଣ ମୋତେ ଦିଏ, ତମର ଆଗରେ ଅଛି। ଚାଲ, ମୋ ହାତରେ ଚାଲ। ଆଉ ଚାଲ ଚାଲ ଚାଲ।
ତ ମାଛ ଧରି ପଳେଇ ଆସିଲୁ। ଏଇଟା ଅଛି 100 ଟଙ୍କାର ମାଛ, ଆଉ ସେଇଟା ପାୟଲ ଯେଉଁଟା ଧରିଛି ସେଇଟା ହେଉଛି 50 ଟଙ୍କାର ମାଛ, 50 ଟଙ୍କାର 5 ପିସ୍। ତ ସିଏ ଯାଉଛି, ମୁଁ ଆସିଲି। ତ ମାଛ ନେଇ ପଳେଇ ଆସିଲି। ବୋଉ ତାର ରୋଷେଇ କରିବ। ବୋଉ ବି ପଳେଇ ଆସିଲାଣି ଗାଧେଇକି। ତ ଯାଉଛି ଏତିକି ମାଛ ତକ ନେଇ ଦେଇଦିଏ ଘରେ। 100 ଟଙ୍କାର ମାଛ ଆମର ହେଇଯିବ। ଏଇଠି ଡକ୍ଟର ଆସିଛନ୍ତି, ତା ଦେହଟା ଭଲ ନାହିଁ ବୋଲି, ଆଉ ଭାଇ ତାକୁ ଗୋଡ଼ଉଛି ତାକୁ ଧରିବାକୁ ବୋଲି। ଇଞ୍ଜେକ୍ସନଟା ଦିଆହେବ। ଏଇଠି ବସିଛନ୍ତି ଡକ୍ଟର, ଇଞ୍ଜେକ୍ସନ୍ ପ୍ରିପେୟାର କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ସେ ତ ପୁରା କାନ୍ଦି ସାରିଲାଣି, ତା ଦେହଟା ଭଲ ନାହିଁ ବୋଲି। ଇଞ୍ଜେକ୍ସନ୍ ଦିଆହେବ ବୋଲି ଧରା ହେଇଛି ତାକୁ ଏବେ। ତା ମୁହଁ ଫୁହଁ ଟୋଟାଲି ଫୁଲି ଯାଇଛି।
ଏଇଠି ଦି ଜଣ।
ତ ସରିଲା ଇଞ୍ଜେକ୍ସନ୍ ଦିଆହେବା। ବୋଉ ସେପଟେ ଚଲେଇଛି ରୋଷେଇବାସ, ଆଉ ମୁଁ ଏପଟେ ଟିକେ ବୁଲି ପଳେଇ ଆସିଲି। ଏପଟେ ଆମ ବାଇଗଣ ଆଉ କୋବି ଗଛ ଗୁଡ଼ାକରେ ପୋକ ଗୁଡ଼ାକ ଲାଗିଛି, ଆଉ ସେଠି ଔଷଧ ପଡ଼ୁଛି ବର୍ତ୍ତମାନ। ଆଉ ଏଠି ଆମର ଖରାରେ ଶୁଖୁଛି ଗୁଆ। କିଛିଟା ଗୁଆ ଛଡ଼ା ହେଇଯାଇଛି, ଆଉ କିଛି ବାକି ଅଛି। ଆଉ ଏଇଟା କ'ଣ କହିବେନି, ଆପଣମାନେ କମେଣ୍ଟରେ କହିବେ। ଗଛ ଗୁଡ଼ାକ ସବୁ ଭଲସେ ଉଠିଯାଇଛି, ଆଉ ସେଗୁଡ଼ାକ କୋଡ଼ା ହେଇଯାଇଛି କୋବି ଗଛ, ବାଇଗଣ ଗଛ ବି ସେପଟେ ଅଛି।
ତ ସେଇ ଗଛ ଗୁଡ଼ାକରେ ପୋକ ଲାଗିଯାଇଛି। ନାଲି ଶାଗ ଆଉ ତା ସହିତ ପଡ଼ିଛି ମୂଳା। ନାଲି ଶାଗ ଗୁଡ଼ାକ ଖାଇଲା ଭଳିଆ ହେଇଗଲାଣି। ତ ଆମର ଆଜି ଇଲେକ୍ଟ୍ରିକ୍ ବିଲ୍ ଆସିଛି 1000 ଟଙ୍କା, ମାନେ ଶୀତ ଦିନେ ଆମର ଆସିଛି 1000 ଟଙ୍କା। ତ ବୁଝି ହେଉନି ଯେ ଆମର କେଉଁଠି ଏତେ ମାନେ ଇଲେକ୍ଟ୍ରିକ୍ ୟୁଜ୍ ହେଲା କି ସେମାନେ ଭୁଲ ଭାଲ ରିଡ଼ିଂ କରିଛନ୍ତି। ତ ଗୋଟେ ମାସରେ ଯଦି 1000 ଟଙ୍କା ଆସିବ, ମାନେ ଏଇ ଶୀତ ଦିନେ ପୁଣି, ଆଉ ଖରାଦିନ କଥା ତ ଛାଡ଼ନ୍ତୁ। ବାପା ଯାଇଛନ୍ତି ସେମାନଙ୍କ ସହିତ କଥା ହେବା ପାଇଁ।